ଦିଗ୍ବିଜୟ, ଖେଳିବା ପାଇଁ ଆମ ପାଖରେ ସମୟ ନାହିଁ। ଆମେ କହିଲୁ ନା ମୋହିନୀକୁ ମୁଦି ପିନ୍ଧା ବୋଲି। ମୁଦି ପିନ୍ଧା ମୋହିନୀକୁ।
ପିନ୍ଧା ଦିଗ୍ବିଜୟ।
ଏକ୍ସକ୍ୟୁଜ ମି,
କ'ଣ ହେଲା?
ଏବେ ତମେ କହୁଥିଲ ନା କି ମୋ ଭାଇ ତମକୁ ଆଜି ମୁଦି ପିନ୍ଧେଇବ, ମାନେ କାଲି ସିଏ ତମକୁ ସିନ୍ଦୁର ପିନ୍ଧେଇବାକୁ ବି ବାଧ୍ୟ।
ହଁ,
ଆଚ୍ଛା, ସପୋଜ ତମକୁ ଆଜି ଆଉ କେହି ସିନ୍ଦୁର ପିନ୍ଧେଇ ଦିଏ, ତାହେଲେ ତ ମୋ ଭାଇ ତମକୁ ଆଉ ସିନ୍ଦୁର ପିନ୍ଧେଇ ପାରିବନି।
କି ପାଗଳାମି ଦେଖାଉଛ ମଣ୍ଟି?
ପାଗଳାମି? ପାଗଳାମିର ତ ସବୁ ସରହଦ ମୁଁ ଟପି ସାରିଛି, ହେଲେ ଏବେ ଏ ମଣ୍ଟିର ଏଇଟା ଶେଷ ପାଗଳାମି।
ମଣ୍ଟି, ତୁ ଏ କ'ଣ କରୁଛୁ?
ମୋ ଅପରାଜିତା ଭାଉଜଙ୍କ ସିନ୍ଦୁରକୁ ବଞ୍ଚେଇବା ପାଇଁ ମୁଁ ଏ ଦୁନିଆର ସବୁ କିଛି କରିପାରେ। ଆଚ୍ଛା ସେକେଣ୍ଡ ଭାଉଜ, ତମେ ତ ମୋ ହାତରୁ ସିନ୍ଦୁର ପିନ୍ଧି ସାରିଲଣି, ମୋ ଭାଇ ହାତରୁ ମୁଦି ପିନ୍ଧିବ କେମିତି?
ସେ ଫାଲତୁ କଥାବାର୍ତ୍ତା ବନ୍ଦ କର। ସେ ହିରୋଗିରି ଦେଖେଇକି ମୋ ମୁଣ୍ଡରେ ଯୋଉ ସିନ୍ଦୁର ପିନ୍ଧେଇଛ, କ'ଣ ମତେ ବୋକା ବନେଇବାକୁ ଭାବିଛ? ନାଇଁ, ଭାଡ଼ ମେ ଯାଉ ତମ ସିନ୍ଦୁର। ଶୁଣ, ଏ ସିନ୍ଦୁର ପୋଛିକି ଦିଗ୍ବିଜୟଙ୍କ ହାତରୁ ରିଙ୍ଗ ପିନ୍ଧିବା ପାଇଁ ମତେ ଜମାରୁ ବେଶୀ ସମୟ ଲାଗିବନି। ଆଜି ସିଚୁଏସନ ଯାହା ବି ହେଇଯାଉ ନା କାହିଁକି, ଦିଗ୍ବିଜୟ ମତେ ରିଙ୍ଗ ପିନ୍ଧିବା ପାଇଁ ବାଧ୍ୟ। ମଣ୍ଟି, ତମକୁ ଯଦି ଲାଗୁଥାଏ ମୁଁ ଗୋଟେ ଅନପଢ ଗବାର ଆଉ ଗାଉଁଲି ମୂର୍ଖ ଝିଅ ବୋଲି, ତାହେଲେ ସେଇଟା ତମର ଭୁଲ ଧାରଣା। ଏ ସିନ୍ଦୁର ପୋଛିବାକୁ ମତେ ଗୋଟେ ସେକେଣ୍ଡ ବି ଲାଗିବନି।
ଆଲୋ, ସିରିଏଲ ଦେଖୁ ଦେଖୁ ଆସିବାକୁ ଟିକେ ଡେରି ହେଇଗଲା।
ତମେ ମୋ ମଥାରେ ଢାଳିଥିବା ସିନ୍ଦୁରକୁ ମୁଁ ଏବେ ହିଁ ପୋଛିବି।
ଆଲୋ, ସିନ୍ଦୁର କାହିଁ ପୋଛିବୁ? ବୁଝିଲୁ, ଥରେ ଯଦି ବିଧବା ହେଇଯିବୁ, ମୋ ଭଳିଆ ସାରା ଜୀବନ ବିଧବା ହେଇ ରହିବୁ। ହଁ।
ସେ ପାଟି ଚୁପ୍ କର। ଆପଣମାନେ ସମସ୍ତେ କେହି ବି ବ୍ୟସ୍ତ ହୁଅନ୍ତୁନି। ମୁଁ ଏବେ ଏଇ ସିନ୍ଦୁରକୁ ପୋଛିବି ଆଉ ଦିଗ୍ବିଜୟଙ୍କ ହାତରୁ ମୁଦି ପିନ୍ଧିବି।
ଗୋଟେ ଟାୱେଲ ଆଣିଲ। ନାଇଁ ଥାଉ। ଏଇ, କ'ଣ ବୋଲି ଭାବିଛୁ ତୁ? କ'ଣ ଭାବିଛୁ ମୁଁ ମଣ୍ଟି ହାତର ସିନ୍ଦୁର ଦେଖି ଦିଗ୍ବିଜୟଙ୍କୁ ଭୁଲି ଯିବି? ନାଇଁ, ଯଦି ସେମିତି କିଛି ତୁ ଭାବୁଥାଉ ତାହେଲେ ଦୁନିଆର ସବୁଠୁ ବଡ଼ ପାଗଳ ହଉଛୁ ତୁ। ତୁ ଖାଲି ଦେଖ, ମୁଁ ଏବେ ଏଇ ସିନ୍ଦୁର ପୋଛିବି ଆଉ ଦିଗ୍ବିଜୟଙ୍କ ହାତରେ ରିଙ୍ଗ ପିନ୍ଧିବି।
ତୁ ରିଙ୍ଗ ପିନ୍ଧ କି ହାର ପିନ୍ଧ, ସେଥିରେ ମୋର କ'ଣ ଗଲା?
ଆଚ୍ଛା, ତାହେଲେ ଏ ଗାମୁଛାକୁ ଭିଡ଼ିକି ଧରିଛୁ କ'ଣ ପାଇଁ?
ମୋ ଭୋଳା କାକାଙ୍କ ଗାମୁଛା ଅସନା ନ ହଉ, ବୁଝିପାରିଲୁ?
ଏବେ ଦେଖ ସିନ୍ଦୁର କେମିତି ପୋଛାଯାଏ।
ଦେଖ ଦେଖ ଦେଖ, ପୃଥିବୀର ପ୍ରଥମ ନାରୀ ଯିଏ ନିଜେ ନିଜକୁ ବିଧବା କରୁଛି।
ଏ ମଣ୍ଟି, ମୋ ଇଚ୍ଛା ବିରୁଦ୍ଧରେ ମୋ ମୁଣ୍ଡରେ ସିନ୍ଦୁର ଢାଳିଦେଲେ ହେଇଯିବନି।
ସେମ୍ ସେମ୍ ଟୁ you ଭାଉଜ, ସେମ୍ ଟୁ you. ମୋ ଦିଗ୍ବିଜୟ ଭାଇର ତ ତମକୁ ବାହା ହେବାକୁ ଇଚ୍ଛା ନାହିଁ, ତମେ କାହିଁକି ତାକୁ ଜୋର ଜବରଦସ୍ତି କରୁଛ କହିଲ?
ଭୋଳା କାକା, ଟିକେ ନାଲି ଚା ହବ କି? ଯୋଉମାନଙ୍କ ମୁଣ୍ଡ ଟିକେ ଜାମ୍ ହଉଛି ଠିକ ହେଇଯିବ।
ମୁଁ ଏ ସିନ୍ଦୁରକୁ ଅଲବତ ପୋଛିବି।
ଗୋଟେ ମିନିଟ୍, ଗୋଟେ ମିନିଟ୍। ତମେ ଏ ସିନ୍ଦୁରକୁ ବଜାରରେ ମିଳୁଥିବା ପାନ ଗୁଟକା ଭାବୁଛ କି? ଭାବୁଛ? ବଜାରରେ ତ ସିନ୍ଦୁର ମିଳୁଛି, ଦେଖୁନ, ଦେଖ, ଆଳି ଆଣ୍ଟି, ପିଇସୀମା, ଏମାନଙ୍କ ମତରେ ସିନ୍ଦୁର ଅଛି? ଅଛି କି? ଅଛି କି?
ଜମା ସିନ୍ଦୁର ପୋଛିବାକୁ ଚେଷ୍ଟା କରନି ମୋହିନୀ, ନହେଲେ ସାରା ଜୀବନ ପସ୍ତେଇବୁ।
ଏ ଆନି, ତୁ ଆଉ ତୋ ପୁଅ ଏଇଠି ମିଶି ଗୋଟେ ଯାତ୍ରା ଚଲେଇଛ। ତୁ ସତରେ ମୋ ବଂଶର କଳଙ୍କ।
ମୋ ଜାଣିବାରେ ଲକ୍ଷେ ଶିବ ପୂଜିଲେ ବି ମଣ୍ଟି ଭଳି ପୁଅଟିଏ ମିଳିବେନି। ମୋ ପୁଅ ବେଷ୍ଟ ପୁଅ।
ମଣ୍ଟି, ମୋ ଏନଗେଜମେଣ୍ଟକୁ ଖରାପ କରିବା ପାଇଁ ତମେ ଯାହା ବି କରୁଛ କିଛି ଠିକ୍ କରୁନ କହିଦଉଛି। ଆଉ ହଁ, ୟାର ପରିଣାମ ତମକୁ ନୁହଁ ବରଂ ତମ ଭାଇ ଦିଗ୍ବିଜୟଙ୍କୁ ହିଁ ଭୋଗିବାକୁ ପଡ଼ିବ।
ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ। ପରିଣାମ ମୁଁ କ'ଣ ପାଇଁ ଭୋଗିବି? ମୁଁ ତ ସେମିତି କିଛି ବି କରିନି। ମୋ ମା ବାପାଙ୍କୁ ପାଇବା ପାଇଁ ଯାହା ବି କରିବାକୁ ପଡ଼ିବ ମୁଁ କରିବି।
ବାପା ମା? ହେଲେ ବାପା ମା ତ କେବେଠୁ ମରିସାରିଲେଣି, ପୁଣି ଆଜି କ'ଣ ପାଇଁ ବାପା ମାଙ୍କ କଥା ଉଠୁଛି?
କାୟା, ତୁ ପ୍ଲିଜ୍ ଟିକେ ଚୁପ୍ ରହ। ତୁ କିଛି ବୁଝିପାରିବୁନି ଏସବୁ ତ, ପ୍ଲିଜ୍।
କାୟା ଛୋଟ ପିଲା ନୁହନ୍ତି ଯେ ସେ କିଛି ବୁଝିପାରିବେନି। କାୟା, ପ୍ରକୃତରେ ତମ ବାପା ମା ମରିନାହାନ୍ତି। ତମ ବାପା ମାଙ୍କୁ ନିଜ ଅଧୀନରେ ରଖି ମୋହିନୀ ଏ ଘରେ ସବୁ ନାଟକ ଆରମ୍ଭ କରି ଚାଲିଛି।
କାୟା, ତୁ ଏମାନଙ୍କ କଥା ବିଲକୁଲ ବି ଶୁଣନି, ଏମାନଙ୍କ ମୁଣ୍ଡ କାମ କରୁନି।
ମୋହିନୀ ଭାଉଜ, ଭାଇ ଯାହା କହିଲା ଅପରାଜିତା ବି ସେଇଆ କହିଲା। ସତରେ କ'ଣ ମୋ ବାପା ମା ତମ ଅଧୀନରେ ଅଛନ୍ତି?
ହଁ, ତୋ ବାପା ମାଙ୍କୁ ମୁଁ ରଖିଛି। ମୁଁ ଚାହିଁଲେ ସେମାନେ ବଞ୍ଚିବେ, ମୁଁ ନ ଚାହିଁଲେ ସେମାନେ କୋଉ ଦରିଆ ଭିତରେ ହଜିଯିବେ। ବୁଝିପାରିଲୁ? ଆଉ ହଁ, ତୋ ଦିଗ୍ବିଜୟ ଭାଇକୁ ବୁଝେଇ ଦେ, ସିଏ ମତେ ବାହା ହବା ନିହାତି ଦରକାର।
ଏ ମୋହିନୀ ଭାଉଜ, ତମେ ବାସ୍ ଥରେ କୁହ କି ତମେ ଯାହା ବି କହୁଛ ସବୁ ମିଛ କହୁଛ। ମୋ ବାପା ମାଙ୍କ ସହ ତମେ ଏମିତି କିଛି ବି କରିପାରିବନି।
ହଟିଯା ମୋ ଆଖି ସାମ୍ନାରୁ। ଶୁଣ, ମୁଁ କେବଳ ମତଲବରେ ଚାଲେ, ମତଲବରେ। କୋଉ ମୋସନ ଇମୋସନ ଏସବୁରୁ ମତେ କିଛି ବି ଫରକ ପଡ଼ିବନି।
ମୋହିନୀ, ମୋ ଭଉଣୀ ଦେହରେ ହାତ ବି ଲଗାଅନି କହିଦଉଛି। ଥରେ ଛୁଇଁଦେଲ, ୟା ପରେ ଛୁଇଁବା କଥା ଭାବିବ ତ।
ଦିଗ୍ବିଜୟ, ମୁଁ କାୟାକୁ ମାରିଦେଲେ ବି ତମେ ଚୁପ୍ ରହିବା ପାଇଁ ବାଧ୍ୟ, ନହେଲେ ତମ ବାପା ମାଙ୍କ ଭାଗ୍ୟ ମୋ ଚୁଟକିରେ।
ଆଉ ଥରେ ମୋ ନଣନ୍ଦ ଦେହରେ ହାତ ଲଗେଇକି ଦେଖ, ହାତକୁ ଏମିତି ଭାଙ୍ଗିବି ଯେ ଓଲଟପୁର ଡାକ୍ତର ଯାକ ବି ତ ଏକ୍ସରେ ରିପୋର୍ଟ ଦେଖିଲେ ସେନ୍ସଲେସ୍ ହେଇଯିବେ। ତୁ ମତେ କହ, ମୁଁ ସବୁ ସହିବି, ତୋ ପେଡି କେୟାର କରିବି, ତୋ ଡ୍ରେସ୍ ଆଇରନ୍ କରିବି। ମୁଁ ମୋ ଶାଶୁ ଶ୍ୱଶୁରଙ୍କ ପାଇଁ ସବୁ କରିବାକୁ ରାଜି ଅଛି, କିନ୍ତୁ ମୋ ସ୍ୱାମୀଙ୍କ ଭଉଣୀ ମାନେ ମୋ ନଣନ୍ଦ ଦେହରେ ହାତ ଦବୁ ତ ତୋ ହାତ ଦିଟାକୁ କାଟିକି ଛକ ପାଖ ପାନ ଦୋକାନରେ ଟଙ୍ଗେଇ ଦେବି।
ମତେ କ୍ଷମା କର ଅପରାଜିତା ଭାଉଜ, ମୁଁ ତମ ପାଇଁ ଆଜି ଯାଏଁ କେବଳ ଅମଙ୍ଗଳ ହିଁ କାମନା କରିଥିଲି, ଅଥଚ ତମେ ଆଜି ମୋ ପାଇଁ ମୋହିନୀ ବିରୁଦ୍ଧରେ ଛିଡ଼ା ହେଲ।
ଏଇ, ଏମିତି ଚାହିଁଛୁ କ'ଣ? କ'ଣ ଆଜି ମତେ ନୂଆ ଦେଖୁଛୁ?
ସିଏ ତମକୁ ନୂଆ ଦେଖୁନାହାନ୍ତି ଭାଉଜ, ପ୍ରଥମ ଥର ମତେ ସ୍ୱାମୀ ରୂପରେ ଦେଖୁଛନ୍ତି ତ ସେ ଟିକେ ଚମକି ପଡୁଥିବେ।
ଏ ମଣ୍ଟି, ତୋର ଅକାତ ନାହିଁ ତୁ ମତେ ବାହା ହବୁ।
ମୋ ହାତର ସିନ୍ଦୁର ତମ କପାଳରେ ମୋହିନୀ ଭାଉଜ। ଓ ସରି ସରି ସରି, ଆଜିଠୁ ମୋହିନୀ ଭାଉଜ ଡାକିବିନି, ଡାକିବି ପତ୍ନୀ ପରମେଶ୍ୱରୀ।
ମଣ୍ଟି, ତମେ ବୋଧେ ଜାଣିନ, ତମେ ମତେ ବାହା ହେବାକୁ ଚେଷ୍ଟା କରି ଗୋଟେ ନାଗ ସାପକୁ ବେକରେ ଗୁଡାଉଛ।
ହଁ ମଣ୍ଟି, ଇଏ ସତରେ ଗୋଟେ ନାଗସାପ। ଆମକୁ ବଞ୍ଚେଇବାକୁ ଯାଇ ତମେ ଏ ନାଗସାପକୁ ବେକରେ ଗୁଡ଼ାଅନି ପ୍ଲିଜ।
ଦିନେ ମୋ ଭାଇ ପାଇଁ ମରିବାକୁ ଛାତି ଦେଖେଇଥିଲି, ଆଉ ଆଜି ମୋ ବେକରେ ନାଗ ସାପ ଗୁଡ଼େଇ ହେଲେ ବି ମୁଁ ବହୁତ ଖୁସି ଭାଉଜ। କାହିଁକି ନା ମୋ ବେକରେ ଯଦି ମୁଁ ନାଗ ସାପ ନ ଗୁଡ଼େଇବି, ମୋ ଭାଉଜ ବେକରେ ଭାଇର ଫୁଲମାଳ ପଡ଼ିପାରିବନି। ୱାଇଫ୍, ଆଉ ଲେଟ୍ କାହିଁକି, ଚାଲ।
ମଣ୍ଟି, ତମେ କିଛି ଠିକ କରୁନ କହିଦଉଛି।
ଏ ମାମା, ଗଙ୍ଗା ପାଣି ଟିକେ ଆଣିଲୁ। ମୋହିନୀ କୋଳି କରି।
ଦେଖୁନ, ସ୍ୱାମୀର ନାଁ କେମିତି ଧରୁଛି।
ମୋ ସ୍ୱାମୀ ହବା ପାଇଁ ତୁ ଯୋଗ୍ୟ ନୁହଁ।
ବିଦ୍ୟାରାଣ, ଆରେ ମୁଁ ବୋଲି କବାଡ଼ିଆ ଜିନିଷ ନଉଛି, ନଚେତ୍ କିଲୋ ଦରରେ ବିକ୍ରି ହେଇଥାନ୍ତି। ଚାଲ ମୋ ସାଙ୍ଗରେ।
ମଣ୍ଟି, ମଣ୍ଟି,
ମଣ୍ଟି, ସେଇଠି ରହିଯା କହୁଛି।
ନାନୀ, ଦେଖୁଛି ତମର ଦୋଷ ଯାଇନି। ଏ ମୋ ପୁଅ ବୋଉ ଘରକୁ ଗଲାବେଳେ ଏ ତମେ କ'ଣ ବିଲେଇ ଭଳିଆ ହଉଛ? ହାଁ, ଏ ଯା ରେ ମଣ୍ଟି ଯା। ଆଉ ତମେ କାହିଁକି ଠିଆ ହେଲ? ହୁଳହୁଳି ପକାଅ। ହଁ,
ମୁଁ ଯାଏ, ମୋ ପୁଅ ବୋହୂଙ୍କୁ ଘରକୁ ନବାକୁ ହବ।
ଦିଗ୍ବିଜୟ, ଏବେ ଏଇଠି ଯାହା ବି ସବୁ ଯାତ୍ରା ହେଲା, ଏ ଯାତ୍ରା ସବୁ ଯାକ ତୁ ହିଁ କରେଇଛୁ।
ହଁ ହଁ, ନିଶ୍ଚୟ, ମୁଁ ନୁହେଁ ତ ଆଉ କିଏ କରିବ? ସେଦିନ ଯୋଉ ମତେ ଛୁରୀ ମାରୁଥିଲେ, ସେତେବେଳେ ମଣ୍ଟିକୁ ବି ମୋ ସାମ୍ନାରେ ମୁଁ ହିଁ ଆଣିକି ଠିଆ କରିଥିଲି, ନାଇଁ ବଡ଼ ବାପା?
ଦେଖ ଦିଗ୍ବିଜୟ, ସବୁର ଗୋଟେ ସୀମା ଅଛି। ସୀମା ଟପିବାକୁ ଚେଷ୍ଟା କରନା, ନହେଲେ ତତେ ମୁଁ।
ବଡ଼ ବାପା, ଏମିତି କ'ଣ ହାତ ଉଠଉଛ? ଓ, ଉପରକୁ ପଠେଇବ? ମୁଁ କିନ୍ତୁ ଆପଣଙ୍କୁ ଉପରକୁ ପଠେଇବିନି ମ, ଯାହା ହେଲେ ବି ଆପଣ ମୋ ବଡ଼ ବାପା ନା। କିନ୍ତୁ ମୋ ଓଲଟା ଖୋପଡ଼ିର କିଛି ବି ହବ ତ ମୁଁ ସିଧା ଆପଣଙ୍କୁ ପାତାଳରେ ଚାପିଦେବି। ମାନେ ନର୍କର 6 ଫୁଟ ତଳକୁ।
ଏ
ଏ ଦିଗ୍ବିଜୟ ଆଉ ମୁଁ ଆଜି ଖାଲି ଡାଉନ୍ ପେମେଣ୍ଟଟା ଦେଲୁ, ଆଗକୁ ଇନଷ୍ଟଲମେଣ୍ଟ ଦବ, ତୟାର ରୁହ।
ତୁ ଆଉ ଦିଗ୍ବିଜୟ ମିଶିକି ମୋର କ'ଣଟା କରି ପକେଇବ, ମୁଁ ସେଇ ଦିନକୁ ଅପେକ୍ଷା କଲି। କିନ୍ତୁ ଆଜି ଏଠି ଯୋଉଟା ବି ହେଲା କିଛି ଭଲ ହେଲାନି, ମନେ ରଖିବୁ।
ଆଚ୍ଛା ଭାଇ, ଦିଟା ନିର୍ବନ୍ଧ ତ ଭାଙ୍ଗିଗଲା, ଆଉ ଗୋଟେ ନିର୍ବନ୍ଧ ଭାଙ୍ଗିଦେଇ ଆମେ ହ୍ୟାଟ୍ରିକ୍ କଲେ କେମିତି ହୁଅନ୍ତା?
ଘର ଜଇଁଆ ତୁ, ଘର ଜଇଁଆ ହିସାବରେ ରହିବୁ, ନହେଲେ ତତେ ମୁଁ।
ଓହୋ, ପୁଅ ବୋହୂଙ୍କୁ ଘର ଭିତରେ ଛାଡ଼ି ଦେଇ ଆସିଲି, ଗୋଟେ ଚିନ୍ତା ଗଲା।
ବଢ଼ିଆ କାମଟେ କଲ। ଆନି, ଆଉ ଗୋଟେ କଥା, ଇ ଭୋଜି ଭାତ ବାବଦରେ 10-12 ଲକ୍ଷ ଟଙ୍କା ବି ବଞ୍ଚିଗଲା। ହଁ।
ଆନି, ତୁ ଭାଇ ଆଉ ମୋ ବିରୁଦ୍ଧରେ ଯାଇକି କିଛି ଠିକ୍ କରୁନୁ।
ଅପା, ଏବେ ମୁଁ ଭଲ ଲୋକ ହେଇଗଲିଣି, ଖରାପ ଲୋକଙ୍କ ସହିତ ମୁଁ ଆଉ କଥାବାର୍ତ୍ତା ହଉନି।
ଏବେ ବୁଝିପାରୁଥିବ ଆଳି ଆଣ୍ଟି, ଉପର ବାଲା ମାଡ଼ର ଆୱାଜ ନାହିଁ।
ଏକା ମାଘରେ ଶୀତ ଯାଇନି ଅପରାଜିତା, ୱେଟ୍ ଫର୍ the time.
ଆରେ ଶୁଣିଯାଅ ଆଳି ଆଣ୍ଟି,
କ'ଣ ହେଲା?
ମାଘ ମାସ ତ ପ୍ରତି ବର୍ଷରେ ଥରେ ଆସିବ, କିନ୍ତୁ ସେ ମୋହିନୀ ମୋ ଦିଗ୍ବିଜୟଙ୍କ ଜୀବନରେ ଆଉ କେବେ ବି ଆସିବନି। ଆଉ ଆସିବ ତ ତମେ ତ ଜାଣିଛ ମୁଁ ଗାଁ ପିଲା, ସିଧା କୋଦାଳ ବେଣ୍ଟରେ ପିଟିବି।
ଆଉ ଯେଉଁମାନେ ବି ତାଙ୍କୁ ସପୋର୍ଟ କରିବେ ସେମାନଙ୍କୁ ମୁଁ ନନଷ୍ଟପ୍ ପିଟିବି, ଧମାଲ କରିବି, ଧମାଲ। ପିଇସା ଯୋଉ ତମକୁ ବିଲେଇ କହିଲେ ନା, ମତେ ଭାରି କଷ୍ଟ ଲାଗିଲା।
ଯାହା ହଉ, ଆମେ ବଞ୍ଚିଗଲେ।
ସବୁ ଠିକ୍ ଅଛି ଯେ ପିଇସା, କିନ୍ତୁ ଏ ମୋହିନୀକୁ ବାହା ହେଇକି ଆମ ମଣ୍ଟି କେବେ ବି ଖୁସିରେ ରହିପାରିବନି।
ଏ ରହ ତୁ, ମଣ୍ଟି ଉପରେ ମୋର ସମ୍ପୂର୍ଣ୍ଣ ଭରସା ଅଛି। ସେସବୁ କାମକୁ ସେ ଖୁବ୍ ସୁନ୍ଦର ଭାବରେ ହ୍ୟାଣ୍ଡେଲ କରିବ। ହଁ ଶୁଣ, ତୁ ସେ ବିଷୟରେ କିଛି ଚିନ୍ତା ନ କରିକି ମୋହିନୀ ଠାରୁ କିପରି ତୋ ବାପା ମାଙ୍କର ପଥର ହାସଲ କରିବୁ ସେ ବିଷୟରେ ଟିକେ ଭାବ।
ତା ମାନେ ସେମାନେ ମୋ ବାପା ମାଙ୍କୁ ପଥର କରିଦେଇଛନ୍ତି?
ହଁ, ଆଉ ସେ ପଥର କୋଉଠି ଅଛି ମୋ ପିଇସୀମା ନିଶ୍ଚୟ ଜାଣିଥିବେ।
ମଲା, ଏ ଜାଣିଲେ କହିବି ନା କଣ? ଏ ମୋହିନୀ ପରା ମତେ ମଟନ ଖୁଆଇଛି।
ଆଉ ପିଇସା, ଗୋଟେ କାମ କର, ଆମ ଅପରାଜିତାଙ୍କ ପିଇସିଙ୍କୁ ନେଇକି ଏ ପଟିଆ ପାଖରେ ଘୁଷୁରୀ ବୁଲନ୍ତି, ତାଙ୍କୁ ଟିକେ 30-40 କିଲୋ ଘୁଷୁରୀ ମାଂସ ଠୁସି ଠୁସି ଖୁଆଅ, ତାପରେ ଦେଖିବା।
ଜମା ମତେ ଲାଞ୍ଚ ଦେଖାଅନି, କହିଦଉଛି। ଆରେ ବୁଝିଲ, ମୁଁ ମୋହିନୀର ଥିଲି, ମୋହିନୀର ଅଛି, ଆଉ ମୋହିନୀର ହିଁ ରହିବି।
ଓହୋ ଆଚ୍ଛା।
କାହାକୁ କିଛି ଠିକଣା କହିବିନି। ଆରେ ଏମାନେ ମତେ ପୁରା ଝୁଣି ପକେଇବେ। ପ୍ରଭୁ ପ୍ରଭୁ।
ଅପରାଜିତା ମା, ଆଜିଠୁ ଏ ବୁଢ଼ୀର ଖାଇବା ପିଇବା ସବୁ ବନ୍ଦ। ଦେଖିବା କେମିତି କହିବନି। ଆରେ ଠେଙ୍ଗା ଉପାସ ରଖିଦେବି। କ'ଣ ଭାବିଛୁ କି ମତେ?
ହଉ ଭୋଳା, ତୁ ଏବେ ଯା।
ହଁ ଯାଉଛି, ହେଲେ ଶୁଣ, ଆଜିଠୁ ଏ ବ୍ରଏଲର ବୁଢ଼ୀକି ଯିଏ ଖାଇବା ପାଇଁ ଦବ ତାର ଖାଇବା ବି ବନ୍ଦ, ବୁଝିଲ?
ହଁ, ଭୋଳା ଠିକ କହିଲା।
ଯାହା ହବାର କଥା ତ ହେଇଗଲା, କିନ୍ତୁ ଏ ମୋହିନୀଠୁ ମୋ ଭାଇ ଭାଉଜଙ୍କୁ ପାଇବା ପାଇଁ କିଛି ତ ଗୋଟେ କରିବାକୁ ପଡ଼ିବ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।